ଗୋଟେ କଥା କହିବି ଯେ ବଲାଙ୍ଗୀରରେ କୃଷି ବିଶ୍ୱବିଦ୍ୟାଳୟ ସ୍ଥାପନା ଦାବି ନୁହେଁ, ସେ ଏଇଟା ବଲାଙ୍ଗୀର ଜନସାଧାରଣଙ୍କର ଅଧିକାର ହେ। ଆର୍ ଅଧିକାର ଲାଗି ଯେନ୍ ପ୍ରକାର ଲଢ଼େଇ ହେସି, ସେ ପ୍ରକାର ଲଢ଼େଇ କରୁନ୍, ଆମେ ଆପଣମାନଙ୍କର ସାଙ୍ଗରେ ଅଛୁ। ସଂଗ୍ରାମୀ ପରିଷଦ ତରଫରୁ ଏଭଳିଆ ସାଧୁବାଦ ସାଧୁ ଉଦ୍ୟମ ଯେନ୍ ଆରମ୍ଭ ହେଇଛେ, ମୁଁ ତାର ବହୁତ ପ୍ରଶଂସା କରୁଛେ। କିନ୍ତୁ ଗୋଟେ କଥା କହିବି କି ବଲାଙ୍ଗୀରର ଜନସାଧାରଣ ତାଙ୍କର ମାନସିକ ପରିବର୍ତ୍ତନ ଆନନ୍। ଖାଲି ନେତାକେ ଆଉ ସାମ୍ବାଦିକକେ ସବୁବେଳେ ଦୋଷ ନେଇ ଦଉନ୍। ଛକରେ, ପାନ ଦୁକାନେ, ଚା ଦୁକାନେ। ନିଜର କାଣା ରୋଲ ଅଛେ ବଲାଙ୍ଗୀରର ଦାବି ହାସଲ କରବାର ଲାଗି, ହକ୍ ହାସଲ କରବାର ଲାଗି, ନିଜର ଗୋଟେ ସିଟିଜେନ ହିସାବେ କାଣା କରବାର କଥା, ସେଇ ବାବଦରେ ଟିକେ ଚିନ୍ତା କରୁନ୍। ଏନ୍ତା ଯଦି ଚିନ୍ତା କରିବେ, ତାହେଲେ ବଲାଙ୍ଗୀରର ପରିବର୍ତ୍ତନ ହେବା। ଆଉ ବଲାଙ୍ଗୀରର ପରିବର୍ତ୍ତନ ତ ସାମ୍ନାରେ ଦିଶୁଛେ। ଇ ଗଛକେ ଯଦି ନି କାଟିକିରି ବି ବଲାଙ୍ଗୀରର ପରିବର୍ତ୍ତନ କରାଯାଇ ପାରତା ଆଜ୍ଞା। ସିଆଡ଼େ ଯଦି ଭାଙ୍ଗି ଦିଆହେତା, ଇ ଗଛ ଯଦି ରହତା, ତାହେଲେ ବହୁତ ବହୁତ ଲୋକେ ଛାଇ ଦେତା, ଅମ୍ଳଜାନ ଦେତା। ଇ ଜିଲ୍ଲାର ନେତା, ଇ ଜିଲ୍ଲାର ପ୍ରଶାସକ ଏନ୍ତା ପରିବର୍ତ୍ତନ କରସି, ସେମାନଙ୍କୁ ମୁଁ ବହୁତ ଧନ୍ୟବାଦ ଦଉଛେ। ସେମାନଙ୍କର ମଧ୍ୟ ପରିବର୍ତ୍ତନ ନେଇକିରି ତାଙ୍କର ବି ଆଚରଣ ଉଚ୍ଚାରଣରେ ପରିବର୍ତ୍ତନ ଆନନ୍ଦ। ଧନ୍ୟବାଦ। ଆଉ ଇ ଆନ୍ଦୋଳନ ଲାଗି ଯାହା କିଛି ଦରକାର, ଜଣେ ସାମ୍ବାଦିକ ଭାବରେ, ଜଣେ ଇ ଜିଲ୍ଲାର ନାଗରିକ ଭାବରେ ମୁଁ ସମ୍ପୂର୍ଣ୍ଣ ସହଯୋଗ କରିବି। ଧନ୍ୟବାଦ।